ଉତ୍ତରପ୍ରଦେଶ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ଗୁରୁବାର 11 ଜିଲ୍ଲାରେ 58 ଆସନରେ ହେବ ଭୋଟିଂ। ଏପଟେ ଅନ୍ୟ ପର୍ଯ୍ୟାୟ ପାଇଁ ଚାଲିଛି କ୍ୟାମ୍ପେନିଂ। ଅଖିଳେଶଙ୍କ ପାଇଁ ଦିଦିଙ୍କ ପ୍ରଚାର। ବିଜେପି ବନାମ ସମାଜବାଦୀ ପାର୍ଟି। ୟୁପିରେ ଯୋଗୀଙ୍କ ପରେ ନିର୍ବାଚନୀ ଘୋଷଣାନାମା ଜାରି କଲେ ଅଖିଳେଶ। ମହିଳା, କୃଷକ ଏବଂ ଯୁବକଙ୍କୁ ଗେରୁଆ ଦଳର ଗୁରୁତ୍ୱ। ଅଖିଳେଶ କହିଲେ, ସବୁ ଫସଲ ଉପରେ ଧାର୍ଯ୍ୟ ହେବ ଏମ୍ଏସ୍ପି। କର୍ଣ୍ଣାଟକ ଶିକ୍ଷାନୁଷ୍ଠାନରେ ତୀବ୍ର ହେଉଛି ବିବାଦ। 3 ଦିନ ସ୍କୁଲ କଲେଜ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖିବାକୁ ଅନୁରୋଧ। ପୁଣି ହିମସ୍ଖଳନର ଶିକାର ହେଲେ ଭାରତୀୟ ଯବାନ। ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରେ ବରଫ ଅତଡ଼ା ଧସି 7 ଜଣ ଯବାନ ଶହୀଦ। 2 ଦିନ ପରେ ଉଦ୍ଧାର ହେଲା ମୃତଦେହ। ରୁଷ ସୁରକ୍ଷାରେ ଆଞ୍ଚ ଆସିଲେ ଯୁଦ୍ଧ ସୁନିଶ୍ଚିତ। ଆମେରିକା ଏବଂ ୟୁରୋପୀୟ ଦେଶକୁ ଚେତାବନୀ ଦେଲେ ପୁଟିନ। ୟୁକ୍ରେନ ବିବାଦ ନେଇ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା। ସେପଟେ ବାଇଡେନ କହିଲେ, ଆକ୍ରମଣ କଲେ ଦୃଢ଼ ଜବାବ। ବଢ଼ିଲା ଚୀନର ଚିନ୍ତା। ତାଇୱାନକୁ ଶକ୍ତିଶାଳୀ ପାଟ୍ରିଅଟ ମିସାଇଲ ଦେବ ଆମେରିକା। ତାଇୱାନକୁ ବଳପୂର୍ବକ ଅଧିକାର କରିବାକୁ ଚେଷ୍ଟା ଚଳାଇଛି ଡ୍ରାଗନ। ଏବଂ କାଲି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ୱାନ୍ଡେ ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଇଣ୍ଡିଜ୍ ପାଇଁ କର ବା ମର ସ୍ଥିତି। ଏପଟେ ଟ୍ରେନିଂ କ୍ୟାମ୍ପରେ ଯୋଗଦେଲେ ଲୋକେଶ ରାହୁଲ ଏବଂ ମୟଙ୍କ ଅଗ୍ରୱାଲ।